ବୁଡ଼ିଯିବ ପାକିସ୍ତାନ କ୍ରିକେଟ। ଆଗକୁ ଘୋର ଆର୍ଥିକ ସଙ୍କଟର ସାମ୍ନା କରିବ ପାକିସ୍ତାନ କ୍ରିକେଟ। ପାକିସ୍ତାନରେ ନା ରହିବ ଉନ୍ନତମାନର କ୍ରିକେଟ ଷ୍ଟାଡିୟମ, ନା ଖେଳାଳି ପାଇବେ ଉପଯୁକ୍ତ ପାଉଣା। ପାକିସ୍ତାନ କ୍ରିକେଟ ପାଇଁ ଆଗାମୀ ସମୟ ଘୋର ଅନ୍ଧକାରମୟ। ଗୋଟିଏ ପଟେ ପାକିସ୍ତାନ ତ ଘୋର ଆର୍ଥିକ ସଙ୍କଟର ସାମ୍ନା କରୁଛି, ତା ସହିତ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଘୋର ଆର୍ଥିକ ସ୍ଥିତି ବା ସଙ୍କଟ ଦେଇ ଗତି କରୁଛି। ଏବଂ ଏ ସଙ୍କଟ ପ୍ରାୟତଃ ଆରମ୍ଭ ହୋଇଥିଲା ଚାମ୍ପିୟନ୍ସ ଟ୍ରଫିରୁ, କାରଣ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ପାଇଥିଲା ପାକିସ୍ତାନ ଏବଂ ସେତେବେଳେ ପାକିସ୍ତାନ ଆଶା କରିଥିଲା କି ଚାମ୍ପିୟନ୍ସ ଟ୍ରଫି ଜରିଆରେ ବ୍ରଡକାଷ୍ଟିଂ ରାଇଟ୍ସ ହେଉ ବା ଅନ୍ୟ ପ୍ରକାର ରାଇଟ୍ସ ଦ୍ୱାରା ହୁଏତ କିଛିଟା ଟଙ୍କା ରୋଜଗାର କରିବ ଏବଂ ଏଥିପାଇଁ ପାକିସ୍ତାନ ବିଭିନ୍ନ କ୍ରିକେଟ ଷ୍ଟାଡିୟମ ଉପରେ ଅନେକ ଟଙ୍କା ନିବେଶ ମଧ୍ୟ କରିଥିଲା। କିନ୍ତୁ ଶେଷରେ ଭାରତ ପାକିସ୍ତାନ ଖେଳିବା ପାଇଁ ନ ଯିବା ଏବଂ ଦୁବାଇରେ ସମସ୍ତ ମ୍ୟାଚ୍ ଭାରତ ଖେଳିବା ପାକିସ୍ତାନ ପାଇଁ କାଳ ହୋଇଥିଲା। ଏବଂ ଏକ ରିପୋର୍ଟରେ କୁହାଯାଉଛି କି ଚାମ୍ପିୟନ୍ସ ଟ୍ରଫି ସମୟରେ ପାକିସ୍ତାନ ପାଖାପାଖି 700ରୁ 800 କୋଟି ଟଙ୍କା କ୍ଷତି ସହିଛି। ଏହାଦ୍ୱାରା ପାକିସ୍ତାନ କ୍ରିକେଟକୁ ଏକ ଶକ୍ତ ଧକ୍କା ମଧ୍ୟ ଲାଗିଛି, କାରଣ ପାକିସ୍ତାନ କ୍ରିକେଟର ଗୋଟିଏ ପଟେ କୌଣସି ରୋଜଗାରର ଉତ୍ସ ନାହିଁ ଏବଂ ଏପଟେ ଯେଉଁ ରୋଜଗାର ସମ୍ଭବ ଥିଲା ସେ ରୋଜଗାର ମଧ୍ୟ ପାକିସ୍ତାନ ହରାଉଛି। ତେଣୁ ପାକିସ୍ତାନର ଏ ସଙ୍କଟ ଲମ୍ବା ସମୟ ଧରି ରହିଥିଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପରେ ପରେ ଏ ସଙ୍କଟ ଆହୁରି ବଢ଼ିଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ଏବଂ ଭାରତ ଚାରିଆଡ଼ୁ ପାକିସ୍ତାନକୁ ବୟକଟ୍ କରୁଛି। ତା ସହିତ କ୍ରିକେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆଗାମୀ ସମୟରେ ଭାରତ ଆୟୋଜନ କରିବାର ଥିଲା ଏସିଆ କପ୍ ଏବଂ ଏସିଆ କପ୍ ଯେତେବେଳେ ଭାରତ ବା ଅନ୍ୟ କୌଣସି ରାଷ୍ଟ୍ର ଆୟୋଜନ କରେ, ଭାରତର ସବୁଠୁ ମୁଖ୍ୟ ଅଂଶ ରହିଥାଏ, ଅର୍ଥାତ୍ ଯେଉଁମାନେ ବ୍ରଡକାଷ୍ଟର ରହିଥାନ୍ତି ଭାରତରୁ ରହିଥାନ୍ତି ଏବଂ ତମାମ ଅର୍ଥନୈତିକ ସୋର୍ସ ବା ଆର୍ଥିକ ଦିଗ ଭାରତ ହିଁ ଯୋଗାଇଥାଏ, ଯାହାଫଳରେ ଏସିଆ କପ୍ ନିଜର ସଫଳତା ହାସଲ କରିଥାଏ। ଏବଂ ଏସିଆ କପ୍ରେ ଯେତିକି ରୋଜଗାର ହୁଏ, ସେ ରୋଜଗାରକୁ ପ୍ରାୟତଃ ଏସିଆର ଯେଉଁ ଆସୋସିଏଟ୍ କଣ୍ଟ୍ରି ଥାନ୍ତି ବା ଦେଶ ଥାନ୍ତି, ସେମାନଙ୍କ ଭିତରେ ବାଣ୍ଟି ଦିଆଯାଇଥାଏ। ପ୍ରାୟତଃ ଗୋଟିଏ ଗୋଟିଏ ଦେଶ ଲାଭର 15% ପାଇଥାନ୍ତି ଏବଂ ଏଇ 15%କୁ ଯଦି ହିସାବ କରାଯାଏ, ପାଖାପାଖି 200ରୁ 250 କୋଟି ଟଙ୍କା। ଏବଂ ଏଇ 200ରୁ 250 କୋଟି ଟଙ୍କା ଯଦି ଭାରତ ଆୟୋଜନ କରିଥାନ୍ତା ଏସିଆ କପ୍ ଏବଂ ଯେକୌଣସି ଜାଗାରେ ଭାରତ ଖେଳିଥାନ୍ତା, ହୁଏତ ପାକିସ୍ତାନ ଭାରତ ଆସିନଥାନ୍ତା, ନ୍ୟୁଟ୍ରାଲ ଭେନ୍ୟୁ ଅର୍ଥାତ୍ ଶ୍ରୀଲଙ୍କାରେ ଖେଳ ହୋଇଥାନ୍ତା। ଏଭଳି ହୋଇଥିଲେ ମଧ୍ୟ ପାକିସ୍ତାନ ପ୍ରାୟତଃ ଏସିଆ କପ୍ରୁ 200ରୁ 250 କୋଟି ଟଙ୍କା ରୋଜଗାର କରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଭାରତର ଆଭିମୁଖ୍ୟରୁ ଏକଥା ଜଣାପଡ଼ୁଛି କି ଭାରତ ସମ୍ଭବତଃ ଏସିଆ କପ୍ ନା ଆୟୋଜନ କରିବ ନା ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ହେଲା ଭଳି ବି ମନେ ହେଉନି, ଯାହାଦ୍ୱାରା ପାକିସ୍ତାନ ସିଧାସଳଖ ପ୍ରାୟତଃ 200ରୁ 250 କୋଟି ଟଙ୍କା କ୍ଷତି ସହିବ। ଏବଂ ଏଭଳି ସମୟରେ ପାକିସ୍ତାନ କ୍ରିକେଟ କ୍ଷତି ସହିବ, ଯେତେବେଳେ ପାକିସ୍ତାନ କ୍ରିକେଟ ଟଙ୍କା ପାଇଁ ବର୍ତ୍ତମାନ ପାକିସ୍ତାନ କ୍ରିକେଟରେ ହାହାକାର ବା ପାକିସ୍ତାନ କ୍ରିକେଟ ବୋର୍ଡ କେମିତି ଅର୍ଥ ଆସିବ ସେ ଦିଗରେ ଯୋଜନା କରୁଛି। ଏବଂ ପାକିସ୍ତାନ କ୍ରିକେଟ କେତେ ସଙ୍କଟ ଦେଇ ଗତି କରୁଛି, ତାର କିଛିଟା ଉଦାହରଣ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ। କାରଣ ଗତ କିଛି ମାସ ତଳେ ଯେତେବେଳେ ପାକିସ୍ତାନ ଡୋମେଷ୍ଟିକ୍ କ୍ରିକେଟର ଅର୍ଥ ଦେୟ ବା ଖେଳାଳିମାନେ ଯେଉଁ ପାଉଣା ପାଆନ୍ତି ତାକୁ ଯେତେବେଳେ ରିଭାଇଜ୍ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା କି ପାକିସ୍ତାନର ଜଣେ ଖେଳାଳି ଯଦି ଡୋମେଷ୍ଟିକ୍ କ୍ରିକେଟ ଖେଳୁଛି ଗୋଟିଏ ମ୍ୟାଚ୍, ତାହେଲେ ପାଖାପାଖି ହୁଏତ 1000 ବା 1500 ଟଙ୍କା ପାକିସ୍ତାନୀ କରେନ୍ସି ଅନୁସାରେ ସେ ପାଇବ। ଏଥିରୁ ବୁଝାପଡ଼ୁଛି କି ପାକିସ୍ତାନ କ୍ରିକେଟରେ ଡୋମେଷ୍ଟିକ୍ କ୍ରିକେଟ ବା ଘରୋଇ କ୍ରିକେଟର ସ୍ତର କେଉଁଠି। ଏ ତ ଗୋଟିଏ କଥା, ଯାହାଦ୍ୱାରା ପାକିସ୍ତାନରେ ନୂଆ ଖେଳାଳି ଗଢ଼ି ହେବା ବା ନୂଆ ଖେଳାଳି ବାହାରିବା ଗୋଟିଏ ପ୍ରକାର କମୁଛି। ତା ସହିତ ପାକିସ୍ତାନର ଡୋମେଷ୍ଟିକ୍ ବା ଘରୋଇ ଭିତ୍ତିଭୂମିର ମଧ୍ୟ ଅନେକ ମାତ୍ରାରେ ଅଭାବ, ଯାହା ଅନେକ ଖେଳାଳିଙ୍କୁ ବା କ୍ରିକେଟ ପ୍ରତି ଆକର୍ଷଣ କରିବା ବା ପ୍ରୋତ୍ସାହନ ଦେବା ଦିଗରେ ମଧ୍ୟ କମୁଛି। ତେଣୁ ପାକିସ୍ତାନ ଉପରେ ତ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ି ଆସୁଛି। ଏହା ବାଦ ଆମେ ଦେଖିଲେ ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା, ସେ ସମୟରେ ଏକକାଳୀନ ପିଏସ୍ଏଲ୍ ଅର୍ଥାତ୍ ପାକିସ୍ତାନ ସୁପର ଲିଗ୍ ଏବଂ ଏପଟେ ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଏ ଦୁଇଟି ଲିଗ୍ ପ୍ରାୟତଃ 7ରୁ 8 ଦିନ ପାଇଁ ବନ୍ଦ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୁଦ୍ଧ ପରିସ୍ଥିତି ଟଳିଯିବା ପରେ ଭାରତରେ ଆଇପିଏଲ୍ ପୁଣି ଥରେ ଆରମ୍ଭ ହେଲା ଏବଂ ପୁରା ଦମ୍ରେ, ଅର୍ଥାତ୍ ଯେଉଁଠୁ ଆଇପିଏଲ୍ ବନ୍ଦ ହୋଇଥିଲା ତାର ଫ୍ୟାନ୍ ଫଲୋଅର୍ସ କଥା କୁହନ୍ତୁ, ବ୍ରଡକାଷ୍ଟର କୁହନ୍ତୁ, ଅର୍ଥାତ୍ ଯେଉଁ କ୍ରେଜ୍ ରହିଥିଲା ଆଇପିଏଲ୍ର, ସେଇ କ୍ରେଜ୍ ସହିତ ଆଇପିଏଲ୍ ଆଗକୁ ବଢ଼ିଲା। କିନ୍ତୁ ସେପଟେ ପାକିସ୍ତାନରେ ପିଏସ୍ଏଲ୍ର ଅବସ୍ଥା ଖରାପ, କାରଣ ଯେଉଁ ବିଦେଶୀ ଖେଳାଳିମାନେ ନିଜ ଦେଶକୁ ଗଲେ ସେମାନେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନାରାଜ। ଅନେକ ବିଦେଶୀ ଖେଳାଳି ଯେଉଁମାନେ ପିଏସ୍ଏଲ୍ରେ ଥିଲେ, ପ୍ରଥମେ ତ ବିଦେଶୀ ଖେଳାଳି ଯେଉଁମାନେ କି ଆଇପିଏଲ୍ରେ କିଣା ଯାଇନଥିଲେ, ସେମାନେ ବାଧ୍ୟ ହୋଇ ପିଏସ୍ଏଲ୍ରେ ଯୋଗ ଦେଇଥିଲେ। ସେ ଖେଳାଳିମାନେ ମଧ୍ୟ ଯେତେବେଳେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ, ତାପରେ ପୁଣି ଥରେ ପିଏସ୍ଏଲ୍ ଆରମ୍ଭ ହେଲା ଏବଂ ସେମାନେ ପିଏସ୍ଏଲ୍କୁ ଆସୁନାହାନ୍ତି। ଏ ତ ଗୋଟିଏ କଥା। ଦ୍ୱିତୀୟରେ ବର୍ତ୍ତମାନ ପିଏସ୍ଏଲ୍ ଚାଲିଛି ବିନା ଡିଆର୍ଏସ୍ରେ, କାରଣ ଆମେ ଦେଖୁଛେ ଡିସିଜନ୍ ରିଭ୍ୟୁ ସିଷ୍ଟମ ବର୍ତ୍ତମାନ ସମୟରେ ଏକାନ୍ତ ଆବଶ୍ୟକ ଏବଂ ଅନ୍ତର୍ଜାତୀୟ ମାନର କ୍ରିକେଟ ଯେଉଁ ଜାଗାରେ ହେଉଛି ସେ ଜାଗାରେ ଡିଆର୍ଏସ୍ ଗୋଟିଏ ପ୍ରକାର ବାଧ୍ୟତାମୂଳକ। କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ଏଭଳି ସ୍ଥିତି କି ପାକିସ୍ତାନର ଯେତେ ପିଏସ୍ଏଲ୍ ମ୍ୟାଚ୍ ଖେଳାଯାଉଛି ବିନା ଡିଆର୍ଏସ୍ରେ ଖେଳାଯାଉଛି, ଅର୍ଥାତ୍ ଯେଉଁ ଟେକ୍ନିକାଲ ଟିମ୍ ମାନେ ଥିଲେ ସେମାନେ ପାକିସ୍ତାନ ଆସିବା ପାଇଁ ନାରାଜ।
ତେଣୁ ଏଥିରୁ ବୁଝା ପଡ଼ୁଛି କି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ପିସିବିରେ କିଛି ବି ଠିକ୍ଠାକ୍ ଚାଲିନାହିଁ, ଘୋର ଆର୍ଥିକ ସଙ୍କଟର ସାମ୍ନା କରୁଛି ପିସିବି। ଏପଟେ ବାରମ୍ବାର ଭାରତ ପକ୍ଷରୁ ଗୋଟେ ପ୍ରକାର ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ କି କୌଣସି ଦିଗରେ ମଧ୍ୟ ସହଯୋଗ କରାଯିବ ନାହିଁ, ଅର୍ଥାତ୍ ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ପାକିସ୍ତାନ ଗୋଟିଏ ପ୍ରକାର ବୟକଟ୍ ହେବା ସମ୍ଭାବନା ଦେଖାଦେଉଛି। କାରଣ ସେପଟେ ଆଫଗାନିସ୍ତାନ କ୍ରିକେଟ ଟିମ୍ ମଧ୍ୟ ପାକିସ୍ତାନକୁ ବିରୋଧ କରୁଛି, ଶ୍ରୀଲଙ୍କା କ୍ରିକେଟ ଟିମ୍ ମଧ୍ୟ ଭାରତ ସପକ୍ଷରେ ଅଛି ଏବଂ ସମ୍ଭବତଃ ବାଂଲାଦେଶ କ୍ରିକେଟ ଟିମ୍ ମଧ୍ୟ ଭାରତ ସପକ୍ଷକୁ ଆସିପାରେ। ଏବଂ ଏଭଳି ପରିସ୍ଥିତି ଯଦି ସୃଷ୍ଟି ହୁଏ, ସମ୍ଭବତଃ ଯେଉଁ ସମୟରେ ବା ଯେଉଁ ୱିଣ୍ଡୋଜରେ ଖାସ କରିକି ଏସିଆ କପ୍ ହେବା କଥା, ସେ ସମୟରେ ହୁଏତ ବିସିସିଆଇ ଅନ୍ୟ କିଛି ଯୋଜନା କରିପାରେ, ତ୍ରିରାଷ୍ଟ୍ରୀୟ ବା ଚତୁରାଷ୍ଟ୍ରୀୟ ସିରିଜ୍ର ମଧ୍ୟ ଆୟୋଜନ କରିପାରେ। ଯଦି ଏମିତି ହୁଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଗୋଟିଏ ପ୍ରକାର ବୟକଟ୍ ହେବ ଏବଂ ଏସିଆ କପ୍ରୁ ପାଖାପାଖି 200ରୁ 250 କୋଟି ଟଙ୍କା କ୍ଷତି ସହିବ ପାକିସ୍ତାନ। ଏବଂ ଆମେ ସମସ୍ତେ ଜାଣିଛେ, ପାକିସ୍ତାନ ଆଇସିସି ଯେଉଁ ଅର୍ଥ ସହଯୋଗ କରେ ବା ସହାୟତା ଦିଏ, ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସେ ଅର୍ଥ ରାଶିରେ ଚାଲେ, ନିଜ ଖେଳାଳିଙ୍କୁ ପାଉଣା ଦିଏ, ଭିତ୍ତିଭୂମି ସଜାଡ଼େ। ଏବଂ ଆମେ ସମସ୍ତେ ଜାଣିଛେ ଆଇସିସି କେଉଁ ଜାଗାରୁ ଫଣ୍ଡ ଜେନେରେଟ୍ କରେ, ଖାସ କରିକି ବିସିସିଆଇ ବା ଭାରତରୁ। ଯଦି ଭାରତ ଚାହିଁବ, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ପୁରା ସମୂଳେ ନାଶ ହୋଇଯିବ। ଏକଥା ଆମେ କହୁନୁ, ଅତୀତରେ ପାକିସ୍ତାନର ବୋର୍ଡ ସଭାପତି ଯିଏ ଥିଲେ ରମିଜ ରାଜା, ସେ ମଧ୍ୟ ଏ କଥା ପ୍ରକାଶ କରିଥିଲେ। ତେଣୁ ଏଥିରୁ ବୁଝା ପଡ଼ୁଛି, ଯଦି ଭାରତ ଚାହିଁବ ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ମାଟିରେ ମିଶିଯିବ। ଏବଂ ବର୍ତ୍ତମାନ ଏଭଳି କିଛି ସମୟ ଉପନୀତ ଯେଉଁଠି ଭାରତ ଚାରିଆଡ଼ୁ ପାକିସ୍ତାନକୁ ଘେରୁଛି ଏବଂ କ୍ରିକେଟରେ ମଧ୍ୟ ସମ୍ପର୍କ ଛିନ୍ନ କରିବା ପାଇଁ ଯାଉଛି। ପୂର୍ବରୁ ଆମ ଭିତରେ ଦ୍ୱିପାକ୍ଷିକ ସିରିଜ୍ ହେଉନଥିଲା, କିନ୍ତୁ ଆଇସିସି ଇଭେଣ୍ଟରେ ଭାରତ ପାକିସ୍ତାନ ମୁକାବିଲା ହେଉଥିଲା ଏବଂ ଗୋଟିଏ ଗୋଟିଏ ମ୍ୟାଚ୍ରୁ ମଧ୍ୟ ପାକିସ୍ତାନ ଯଥେଷ୍ଟ ମାତ୍ରାରେ ଲାଭବାନ ହେଉଥିଲା ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ସେ ଟଙ୍କାରେ ଚାଲୁଥିଲା। ବର୍ତ୍ତମାନ ଭାରତର ଆଭିମୁଖ୍ୟ ସ୍ପଷ୍ଟ, ପାକିସ୍ତାନ ସହିତ କୌଣସି ପ୍ରକାର କ୍ରିକେଟ ଖେଳାଯିବ ନାହିଁ। ଏଥିରୁ ସୂଚନା ମିଳୁଛି କି ଆଗାମୀ ସମୟରେ ପାକିସ୍ତାନ କ୍ରିକେଟ ଆହୁରି ଘୋର ଆର୍ଥିକ ସଙ୍କଟର ସାମ୍ନା କରିବ ଏବଂ ହୁଏତ ଆମେ କ୍ରିକେଟରେ ଯେଉଁ ଅଗ୍ରଣୀ 8 10ଟି ବା 12ଟି ରାଷ୍ଟ୍ର ଦେଖୁଛେ, ସେ ତାଲିକାରେ ମଧ୍ୟ ପାକିସ୍ତାନ ରହି ନପାରେ। ଏବଂ ଏକଦା ଆଇସିସି ହେଉ ବା ଚାମ୍ପିୟନ୍ସ ଟ୍ରଫି ହେଉ, ବିଶ୍ୱକପ୍ ହେଉ, ଟି20 ବିଶ୍ୱକପ୍ ହେଉ, ଏସବୁ ଜାଗାକୁ ମଧ୍ୟ ପାକିସ୍ତାନ କ୍ୱାଲିଫାଏ କରିନପାରେ। ଏ ଆଶଙ୍କା ବର୍ତ୍ତମାନ ବା ଏଇ ଜାଗାରୁ ଦେଖାଯାଉଛି। ବୁଡ଼ିଯିବ ପାକିସ୍ତାନ କ୍ରିକେଟ, ଆଗକୁ ଘୋର ଆର୍ଥିକ ସଙ୍କଟର ସାମ୍ନା କରିବ ପାକିସ୍ତାନ କ୍ରିକେଟ। ପାକିସ୍ତାନରେ ନା ରହିବ ଉନ୍ନତମାନର କ୍ରିକେଟ ଷ୍ଟାଡିୟମ, ନା ଖେଳାଳି ପାଇବେ ଉପଯୁକ୍ତ ପାଉଣା। ପାକିସ୍ତାନ କ୍ରିକେଟ ପାଇଁ ଆଗାମୀ ସମୟ ଘୋର ଅନ୍ଧକାରମୟ। ଗୋଟିଏ ପଟେ ପାକିସ୍ତାନ ତ ଘୋର ଆର୍ଥିକ ସଙ୍କଟର ସାମ୍ନା କରୁଛି, ତା ସହିତ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଘୋର ଆର୍ଥିକ ସ୍ଥିତି ବା ସଙ୍କଟ ଦେଇ ଗତି କରୁଛି। ଏବଂ ଏ ସଙ୍କଟ ପ୍ରାୟତଃ ଆରମ୍ଭ ହୋଇଥିଲା ଚାମ୍ପିୟନ୍ସ ଟ୍ରଫିରୁ, କାରଣ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ଅଧିକାର ପାଇଥିଲା ପାକିସ୍ତାନ ଏବଂ ସେତେବେଳେ ପାକିସ୍ତାନ ଆଶା କରିଥିଲା କି ଚାମ୍ପିୟନ୍ସ ଟ୍ରଫି ଜରିଆରେ ବ୍ରଡକାଷ୍ଟିଂ ରାଇଟ୍ସ ହେଉ ବା ଅନ୍ୟ ପ୍ରକାର ରାଇଟ୍ସ ଦ୍ୱାରା ହୁଏତ କିଛିଟା ଟଙ୍କା ରୋଜଗାର କରିବ ଏବଂ ଏଥିପାଇଁ ପାକିସ୍ତାନ ବିଭିନ୍ନ କ୍ରିକେଟ ଷ୍ଟାଡିୟମ ଉପରେ ଅନେକ ଟଙ୍କା ନିବେଶ ମଧ୍ୟ କରିଥିଲା। କିନ୍ତୁ ଶେଷରେ ଭାରତ ପାକିସ୍ତାନ ଖେଳିବା ପାଇଁ ନଯିବା ଏବଂ ଦୁବାଇରେ ସମସ୍ତ ମ୍ୟାଚ୍ ଭାରତ ଖେଳିବା ପାକିସ୍ତାନ ପାଇଁ କାଳ ହୋଇଥିଲା। ଏବଂ ଏକ ରିପୋର୍ଟରେ କୁହାଯାଉଛି କି ଚାମ୍ପିୟନ୍ସ ଟ୍ରଫି ସମୟରେ ପାକିସ୍ତାନ ପାଖାପାଖି 700ରୁ 800 କୋଟି ଟଙ୍କା କ୍ଷତି ସହିଛି। ଏହାଦ୍ୱାରା ପାକିସ୍ତାନ କ୍ରିକେଟକୁ ଏକ ଶକ୍ତ ଧକ୍କା ମଧ୍ୟ ଲାଗିଛି, କାରଣ ପାକିସ୍ତାନ କ୍ରିକେଟର ଗୋଟିଏ ପଟେ କୌଣସି ରୋଜଗାରର ଉତ୍ସ ନାହିଁ ଏବଂ ଏପଟେ ଯେଉଁ ରୋଜଗାର ସମ୍ଭବ ଥିଲା, ସେ ରୋଜଗାର ମଧ୍ୟ ପାକିସ୍ତାନ ହରାଉଛି। ତେଣୁ ପାକିସ୍ତାନର ଏ ସଙ୍କଟ ଲମ୍ବା ସମୟ ଧରି ରହିଥିଲା, କିନ୍ତୁ ଚାମ୍ପିୟନ୍ସ ଟ୍ରଫି ପରେ ପରେ ଏ ସଙ୍କଟ ଆହୁରି ବଢ଼ିଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ଏବଂ ଭାରତ ଚାରିଆଡ଼ୁ ପାକିସ୍ତାନକୁ ବୟକଟ୍ କରୁଛି। ତା ସହିତ କ୍ରିକେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆଗାମୀ ସମୟରେ ଭାରତ ଆୟୋଜନ କରିବାର ଥିଲା ଏସିଆ କପ୍ ଏବଂ ଏସିଆ କପ୍ ଯେତେବେଳେ ଭାରତ ବା ଅନ୍ୟ କୌଣସି ରାଷ୍ଟ୍ର ଆୟୋଜନ କରେ, ଭାରତର ସବୁଠୁ ମୁଖ୍ୟ ଅଂଶ ରହିଥାଏ, ଅର୍ଥାତ୍ ଯେଉଁମାନେ ବ୍ରଡକାଷ୍ଟର ରହିଥାନ୍ତି ଭାରତରୁ ରହିଥାନ୍ତି ଏବଂ ତମାମ ଅର୍ଥନୈତିକ ସୋର୍ସ ବା ଆର୍ଥିକ ଦିଗ ଭାରତ ହିଁ ଯୋଗାଇଥାଏ, ଯାହାଫଳରେ ଏସିଆ କପ୍ ନିଜର ସଫଳତା ହାସଲ କରିଥାଏ। ଏବଂ ଏସିଆ କପ୍ରେ ଯେତିକି ରୋଜଗାର ହୁଏ, ସେ ରୋଜଗାରକୁ ପ୍ରାୟତଃ ଏସିଆର ଯେଉଁ ଆସୋସିଏଟ୍ କଣ୍ଟ୍ରି ଥାନ୍ତି ବା ଦେଶ ଥାନ୍ତି, ସେମାନଙ୍କ ଭିତରେ ବାଣ୍ଟି ଦିଆଯାଇଥାଏ। ପ୍ରାୟତଃ ଗୋଟିଏ ଗୋଟିଏ ଦେଶ ଲାଭର 15% ପାଇଥାନ୍ତି ଏବଂ ଏଇ 15%କୁ ଯଦି ହିସାବ କରାଯାଏ, ପାଖାପାଖି 200ରୁ 250 କୋଟି ଟଙ୍କା। ଏବଂ ଏଇ 200ରୁ 250 କୋଟି ଟଙ୍କା ଯଦି ଭାରତ ଆୟୋଜନ କରିଥାନ୍ତା ଏସିଆ କପ୍ ଏବଂ ଯେକୌଣସି ଜାଗାରେ ଭାରତ ଖେଳିଥାନ୍ତା, ହୁଏତ ପାକିସ୍ତାନ ଭାରତ ଆସିନଥାନ୍ତା, ନ୍ୟୁଟ୍ରାଲ ଭେନ୍ୟୁ ଅର୍ଥାତ୍ ଶ୍ରୀଲଙ୍କାରେ ଖେଳ ହୋଇଥାନ୍ତା। ଏଭଳି ହୋଇଥିଲେ ମଧ୍ୟ ପାକିସ୍ତାନ ପ୍ରାୟତଃ ଏସିଆ କପ୍ରୁ 200ରୁ 250 କୋଟି ଟଙ୍କା ରୋଜଗାର କରିଥାନ୍ତା।